ଆଜି ଜାନୁଆରୀ ୯ ତାରିଖ। ପ୍ରତିବର୍ଷ ଆଜିର ଦିନକୁ ଏନ୍ଆର୍ଆଇ ଡେ ରୂପେ ପାଳନ କରାଯାଏ। ଏନ୍ଆର୍ଆଇ ଡେ ଅର୍ଥାତ୍ ନନ୍ ରେସିଡେଣ୍ଟ ଇଣ୍ଡିଆନ୍ ଡେ, ଅଣବାସିନ୍ଦା ଭାରତୀୟ ଦିବସ। ତେବେ ପ୍ରବାସୀ ଭାରତୀୟଙ୍କ ପାଇଁ ଏହି ଦିନ ଉତ୍ସର୍ଗୀକୃତ। ତେଣୁ ପୃଥିବୀର ବିଭିନ୍ନ ସ୍ଥାନରେ ବାସ କରୁଥିବା ଆମ ଭାରତର ଲୋକମାନେ ଯେଉଁସବୁ କାର୍ଯ୍ୟ କରି ଭାରତର ନାଁକୁ ଆଗକୁ ନେଇଛନ୍ତି, ସେମାନଙ୍କ ସଫଳତାକୁ ଆଜିର ଦିନରେ ସମ୍ମାନିତ କରାଯାଏ। ଯେପରିକି ଗୁଗୁଲ ସିଇଓ ସୁନ୍ଦର ପିଚାଇ ଭାରତୀୟ ହୋଇ ବିଶ୍ୱସ୍ତରରେ ସୁନାମ ପାଇଛନ୍ତି। ସେହିପରି ପେପ୍ସିକୋର ପୂର୍ବତନ ସିଇଓ ଇନ୍ଦର ନୁଇ ଏବଂ ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲାଙ୍କ ଭଳି ଜଣାଶୁଣା ବ୍ୟକ୍ତି ହେଉଛନ୍ତି ପ୍ରବାସୀ ଭାରତୀୟ, ଯେଉଁମାନେ ଭାରତୀୟ ହୋଇ ବିଦେଶରେ ରହି ବିଶ୍ୱସ୍ତରରେ ନିଜ ନିଜ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ତେବେ ଚଳିତ ବର୍ଷ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ପାଳିତ ହେଉଥିବାରୁ ରାଜଧାନୀ ଭୁବନେଶ୍ୱର ଏବେ ସାରା ବିଶ୍ୱର ନଜରରେ ରହିଛି।